ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବାତ୍ୟା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବିଶେଷ କରି ନଦୀକୂଳିଆ ନିକଟରେ ରହୁଥିବା ଲୋକଙ୍କୁ ସତର୍କ ରହିବା ସହିତ ଆବଶ୍ୟକ ସ୍ଥଳେ ସେମାନଙ୍କୁ ସ୍ଥାନାନ୍ତରିତ କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ଅଗ୍ନିଶମ ବିଭାଗ ମଧ୍ୟ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଥିବା ସୂଚନା ମିଳିଛି।
ଆପଣ ଯେମିତି ଜାଣିଛନ୍ତି ଯେ ଆସନ୍ତାକାଲି ଆକ୍ଚୁଆଲି ଆମର ରେଡ୍ ଆଲର୍ଟ ଆମ ଜିଲ୍ଲା ପାଇଁ ଘୋଷଣା କରାହେଇଛି ଏବଂ ସେଥିପାଇଁ ପ୍ରାୟ ଆମେ ଆଶଙ୍କା କରୁଛୁ ଯେ ପ୍ରାୟ 200ରୁ 300 mm ବର୍ଷା ହେବାର ଆସନ୍ତାକାଲି ସମ୍ଭାବନା ଅଛି। ତେଣୁ ଏହି ପରିସ୍ଥିତିରେ ଆମେ ଜରୁରୀକାଳୀନ ବୈଠକ ଡକେଇକି ସମସ୍ତ ଯେତେ ଫିଲ୍ଡ ଅଫିସିଆଲ୍ସ ଅଛନ୍ତି, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର୍ସ ଏବଂ ଅନ୍ୟାନ୍ୟ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଅଫିସିଆଲ୍ସ ସମସ୍ତଙ୍କ ସହିତ ଗୋଟେ ଜରୁରୀ ବୈଠକ କାଲି ରାତିରେ କରିଥିଲୁ ଏବଂ ବର୍ତ୍ତମାନ ବି ଆଉ ଗୋଟେ ବୈଠକ ବସିବାକୁ ଯାଉଛି। ଏବଂ ସେଥିରେ ଆମେ ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି କିମ୍ବା ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି, ସେଇଠି ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ତା ପାଇଁ ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସମସ୍ତେ ଫିଲ୍ଡରେ ରହିକି ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ତାଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି।
ବାନ୍ୟା, ଏଇ ସାଇକ୍ଲୋନ୍ ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ପାୱାର ବୋଟ୍, କରତ, tower light, life buoy, life jacket ଏସବୁ ସମ୍ପୂର୍ଣ୍ଣ ମହଜୁଦ ରଖାଯାଇକି ଟିମ୍ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛି। ଏନିହାଉ ଯେକୌଣସି ସ୍ଥାନରେ କିଛି ଦୁର୍ଘଟଣା ଘଟିଲେ ଆମେ ତାକୁ ମୁକାବିଲା କରିପାରିବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।